ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଶୁଣନ୍ତୁ, ମୋର ଲେଖିବାର ଗୋଟେ ଅଛି, ଇଚ୍ଛା ଅଛି, ତ ମୁଁ ସେଥିପାଇଁ ଲେଖେ। ଆଜି ଗୋଟେ ମୋର ଲେଖା ଭିତରୁ ଭଲଟା ମୁଁ ତ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଓକେ, ଶୁଣନ୍ତୁ। ଜୀବନ ମାନେ କ'ଣ ଜାଣିଛନ୍ତି? ଯଦି ଜାଣିଛନ୍ତି, ଆପଣ ସଠିକ୍ ଭାବରେ ଜୀବନର ଉପଯୋଗ କରିପାରୁଥିବେ। ଯଦି ଜାଣିନାହାନ୍ତି, ତାହେଲେ ଜୀବନର ଶେଷ କ୍ଷଣ ନା ଆପଣଙ୍କ ଆଖପାଖରେ ପ୍ରତି ମୁହୂର୍ତ୍ତରେ ଆତଯାତ ହେଉଥିବ। ଜୀବନ ଏକ ବିନ୍ଦୁ ପରି, ପୁଣି ଏହି ବିନ୍ଦୁ ମଧ୍ୟରେ ସିନ୍ଧୁକୁ ଅନୁଭବ କରିହେଉଥିବା ଏକ ଅତି ଅଦ୍ଭୁତ ବିନ୍ଦୁ ହେଉଛି ଜୀବନର ଅନୁଭୂତି। ଜୀବନ ଏକ ଶୂନ୍ୟ, ଯେଉଁଠାରେ ଏକ ସବୁ ପ୍ରକାର ପୂର୍ଣ୍ଣତା ମିଳିପାରିଥାଏ। ଜୀବନ ଏକ ଖାଲି କାଗଜ, ଯେଉଁଠାରେ ଯିଏ ଯେପରି ନିଜର ହାତ ଚଲାଏ, ସେହି କାଗଜରେ ସେହିପରି ଲେଖି ହେଇଯାଏ ତା ଜୀବନର ଜୀବନ ରେଖା। ଜୀବନ ଏକ ପୂର୍ଣ୍ଣତା ମଧ୍ୟରେ ମଧ୍ୟ ଖାଲିର, ତା ସହ ଖାଲି ଖାଲି ମଧ୍ୟରେ ମଧ୍ୟ ପୂର୍ଣ୍ଣତାର ଅପୂର୍ବ ଅନୁଭୂତି। ଜୀବନ କିଏ କହେ ଯେ ଶରତ ଋତୁର ସଫା ଆକାଶର ପୂର୍ଣ୍ଣଚନ୍ଦ୍ର, ପୁଣି ତ କେତେବେଳେ ଆଷାଢ଼ର ମେଘପୂର୍ଣ୍ଣ ଆକାଶ ପରି କଳା କଳା। ଜୀବନ କେବେ ପୁଣି ବୈଶାଖର ଝାଞ୍ଜି ଖରା ତ କେତେବେଳେ ବସନ୍ତର ମଳୟ ପବନର ଅନୁଭବ ଆଣିଦିଏ। ଜୀବନ ଏକ ଗଳ୍ପ, ଯେଉଁଠାରେ ସୁଖ କ୍ଷୁଦ୍ର ସମୟ ପାଇଁ ଆସେ, ପୁଣି କେବେ ଏକ ଦୁଃଖଦ ଉପନ୍ୟାସ ପରି ସେ ଅତି କରୁଣତାର ଅନୁଭବ କରାଇଥାଏ। ଜୀବନ ଏକ କ୍ଷୁଦ୍ର ସୁନ୍ଦର ବୃକ୍ଷ ତ ପୁଣି କେବେ ଏକ ଶାଖା ପ୍ରଶାଖାହୀନ ଶୁଖିଲା କାଠର ଗଣ୍ଡି। ଜୀବନ କେବେ କେବେ ଅନୁଭୂତି ଆଣିଦେଇଥାଏ କ୍ଷୁଦ୍ର ଝରଣା ନିକଟସ୍ଥ ସ୍ନିଗ୍ଧ ମଧୁର ମଳୟ ପବନର ଓ ମଧୁର ସ୍ୱଚ୍ଛ ଜଳରାଶିର, ତ ପୁଣି କେବେ ଅନୁଭୂତି ଆଣିଦିଏ ବିକଟାଳ କ୍ରୂର କରାଳ ନଈ ବଢ଼ିର ବିବଶ ଓ କରୁଣ ବେଦନାମାନଙ୍କର। ଜୀବନ ଏକ ଅଦେଖା ନଈ, ଯାହାର ଥରେ ବାଟ ମିଳିଗଲେ ସେ ସବୁ ବାଧାବିଘ୍ନ ଆଡ଼େଇ ପହଞ୍ଚିଯାଏ ନିଜ ଲକ୍ଷ୍ୟସ୍ଥଳରେ ଓ ମିଶିଯାଏ ଅନନ୍ତ ସମୁଦ୍ରର ବକ୍ଷରେ କ୍ଷୁଦ୍ର ଜଳଧାରାଟେ ହେଇ। ଜୀବନ ଏକ ଅଫେରା ବାଟୋଇ, ଯିଏ ଥରେ ଚାଲିଗଲେ ଆଉ ଫେରିପାରେ ନାହିଁ। ତ ଭଲ ଲାଗିଲା? ଯଦି ଭଲ ଲାଗିଲା, କମେଣ୍ଟ କରିବେ। ଆଉ ଗୋଟେ ଗୀତ ବି ଲେଖିଛି, ସେଟା ବି ଶୁଣନ୍ତୁ। ଓକେ। ଜୀବନର ଆରମ୍ଭ କାରଣ ଜଳ, ଜୀବନ ଶେଷର କାରଣ ଜଳ, ସୃଷ୍ଟିର ପ୍ରଥମ ଜିନିଷ ଜଳ, ବିନାଶର ପରେ ରହିବ ଜଳ। ଜଳ ହିଁ ଜୀବନ, ଜୀବନ ହିଁ ଜଳ। ଜଳ ହିଁ ମଣିଷର ଜୀବନ, ଜଳ ହିଁ ପିଇବାର କାରଣ, ଜଳ ହିଁ ସୃଷ୍ଟିକର୍ତ୍ତାର କାରଣ, ଜଳ ହିଁ ସୃଷ୍ଟିର ତାରଣ। ଜୀବନର ଶେଷ ସନ୍ତକ ଜଳ। ଜଳ ହିଁ ଜୀବନ, ଜୀବନ ହିଁ ଜଳ। ଜଳର ବିହୁନେ ସୃଷ୍ଟିର ନାଶ, ଜଳର ବହୁଳେ ସୃଷ୍ଟି ବିନାଶ। ଜଳରେ ଭାସୁଛି ଜୀବନ ନାବ, ଜଳରେ ଭାସୁଛି ଆମ ମାନବ। ଜୀବନର ପ୍ରାଣ ତ୍ରାଣ ହିଁ ଜଳ, ଜଳ ହିଁ ଜୀବନ, ଜୀବନ ହିଁ ଜଳ। ଜଳରେ ବସିଛି ଧର୍ମ ନୌକା, ସେଇ ନୌକାଟି ଧରିପାରିବା ଯଦି ନ ପାରିବା ସେ ଜୀବନରେ, ମଣିଷ ଜୀବନ ହୋଇବ ବୃଥା। ବଳରେ ବାହୁରେ ସବୁ ସ୍ଥାନରେ ଜଳର ଅବସ୍ଥାନ ଏହା ଜାଣ, ଜୀବନରେ ଯଦି କେବେ ଜାଣିଲ, ଜଳ ହିଁ ଜୀବନ, ଜୀବନ ହିଁ ଜଳ। ଜୀବନରେ କେବେ ଧାଇଁ ଧାଇଁକା ଯେବେ ଯେବେ ଆମେ ପାଇବା ଧୋକା, ସେବେ ସେବେ ସିଏ ପାଖରେ ଥାଏ, ସାଙ୍ଗ ପରି ଛାଇ ହୋଇ ରହିଥାଏ। ସେହି ତ ପ୍ରାଣର ଆଧାର ପରି, ପ୍ରାଣୀର ଶରୀରେ ଛାଇଟେ ପରି, ଜୀବନ ଡଙ୍ଗାର ସିଏ ନାଉରୀ, ଜୀବନ ଶେଷରେ ସିଏ ସବାରି। ଜୀବନ ପାଇଁକି ଶେଷ ସନ୍ତକ, ସରି, ଜୀବନ ପାଇଁକି ଶେଷ ସମ୍ବଳ ଜଳ ହିଁ ଜୀବନ, ଜୀବନ ହିଁ ଜଳ। ଓକେ। ଆଚ୍ଛା, ଏଇ ଦୁଇଟା ତ ଶୁଣିଲେ, ଏବେ ଫାଷ୍ଟଟା ମୁଁ ଟିକେ ବୁଝାଉଛି, କାହିଁକିନା ମୁଁ ଜାଣିଛି ଆପଣମାନେ ଯାହା ବି ହେଲେ ବୁଝିପାରିନଥିବେ। ତ ଶୁଣନ୍ତୁ, ଏଠି ପଢ଼ିଲି ଯେ ଜୀବନ ମାନେ କ'ଣ ଜାଣିଛନ୍ତି କି? ଆପଣଙ୍କୁ ମୁଁ ପଚାରୁଛି ଯେ ମାନେ ଜୀବନର ମାନେ କ'ଣ, ଆପଣ ସତରେ କ'ଣ ଜାଣିଛନ୍ତି?
କାହିଁକି ନା ଜୀବନଟା ସମସ୍ତେ କୁହନ୍ତି ଯେ ସାରୁ ପତ୍ରରେ ଢଳ ଢଳ ପାଣି, ଯେତେବେଳେ ଖସି ପଡ଼ିଯିବ ନା ଆଉ କେହି ଧରିପାରିବେନି। ତ ଜୀବନର ମୂଲ୍ୟ ବୁଝନ୍ତୁ। ଏଇଟା ମୁଁ ଏଇଟାରେ ବୁଝିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଜୀବନର ମୂଲ୍ୟ ବୁଝନ୍ତୁ। ଏଠି ଅଛି ଯେ ଜୀବନ ଗୋଟେ ବିନ୍ଦୁ ପରି, ମାନେ ବିନ୍ଦୁ ପରି, ଗୋଟେ ବିନ୍ଦୁରୁ ହିଁ, ମା ପେଟରୁ ହିଁ, ବିନ୍ଦୁରୁ ହିଁ ଆମ ଜୀବନ ଷ୍ଟାର୍ଟ ହେଇଥାଏ। ତ ତାପରେ ଆମେ ସେଠୁ ଜନ୍ମ ହୁଅନ୍ତି, ମରଣ ଯାଏଁ ଧୀରେ ଧୀରେ ବଢ଼ନ୍ତି, କର୍ତ୍ତବ୍ୟ ଦାୟିତ୍ୱ ସବୁ ବଢ଼େ। ତ ଜୀବନ ବିନ୍ଦୁରୁ ଷ୍ଟାର୍ଟ ହେଇଛି, କିନ୍ତୁ ସରିଲା ବେଳକୁ ସିନ୍ଧୁ ହେଇଯାଇଥାଏ। କାହିଁକିନା ସମସ୍ୟା ବି ବହୁତ ଆସିଥାଏ, ସମାଧାନ ବି ବହୁତ ଆସିଥାଏ, ବହୁତ ଲୋକ ଜୀବନରେ ଆସିଥାନ୍ତି। ତ ମିଶିକି ସମସ୍ତେ ଗୋଟେ ବଡ଼ ଗ୍ରୁପ୍ ହେଇଗଲେ ନା, ସେଥିପାଇଁ ଏଠି ସିନ୍ଧୁ ଲେଖିଛି। ତ ତାପରେ ଜୀବନ ଗୋଟେ ଶୂନ୍ୟ ପରି, କାହିଁକିନା ଫାଷ୍ଟ ମା ଗର୍ଭରେ ଯେତେବେଳେ ପିଲାଟିଏ ଜନ୍ମ ହେବା ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ ବାସ୍ ଶୂନ୍ୟ ହିଁ ଥାଏ, ଖାଲି ଖାଲି ଥାଏ। ତାପରେ ଖାଲି ଭିତରେ ହିଁ ଜୀବନର ସଞ୍ଚାର ହେଇଥାଏ। ସେଥିପାଇଁ ଏଠି ଜୀବନ ଏକ ଶୂନ୍ୟ, ଯେଉଁଥିରେ କି ସବୁ ପ୍ରକାର ପୂର୍ଣ୍ଣତା ମିଳିଥାଏ, ଏମିତି ଲେଖିଛି। ତ ତାପରେ ଜୀବନ ଗୋଟେ ଖାଲି କାଗଜ, ସେ ଏକା ଟାଇପ୍ର କଥା ଯେ ଗୋଟେ ଖାଲି କାଗଜରେ କିଛି ବି ଯାହା ଗାରେଇ ଦେବା ନା, ତାପରେ ସେଇଟା ଲେଖା ହେଇଯିବ ପରମାନେଣ୍ଟ। ତ ଏଟା ବି ସେମିତିକା ଜୀବନଟା ଯେତେବେଳେ ଆମର ଷ୍ଟାର୍ଟ ହୁଏ, ସେତେବେଳେ କିଛି ଜାଣିନଥାନ୍ତି, କିନ୍ତୁ ଆମ କର୍ମ ହିଁ ଆମର ଫଳ, ଆମର ଜୀବନର ରାସ୍ତାକୁ ନିର୍ଦ୍ଧାରିତ କରେ। ତ ସେଥିପାଇଁ ଏଇଟା ଜୀବନ ଏକ ଖାଲି କାଗଜ ପରି। ତ ଜୀବନରେ କେବେ ଦୁଃଖ ଆସେ ତ କେବେ ସୁଖ ଆସେ। ସେଥିପାଇଁ ଏଠି ଲେଖିଲି ଯେ ଶରତ ଋତୁର ସଫା ଆକାଶର ପୂର୍ଣ୍ଣଚନ୍ଦ୍ର ପରି ଜୀବନ। କାହିଁକିନା ଯେତେବେଳେ ଖୁସି ଆସେ ନା, ସେତେବେଳେ ବହୁତ ଭଲ ଲାଗିଥାଏ। ଆହୁରି ଖୁସିଟା, ଖୁସି ମୁହୂର୍ତ୍ତଟା ଆମର ସୁଖଟାକୁ ଆହୁରି ବଢ଼ାଇ ଦେଇଥାଏ। କିନ୍ତୁ ଯେତେବେଳେ ଦୁଃଖ ଆସେ, ସେତେବେଳେ କଳା କଳା ବାଦଲ ପରି ହେଇଥାଏ, ମାନେ ବହୁତ ଦୁଃଖରେ ଆମେ ରହିଥାନ୍ତି। ଆହୁରି ଦୁଃଖ ସମୟଟାକୁ ଭାବି ଭାବିକି ଆହୁରି ଦୁଃଖପୂର୍ଣ୍ଣ କରିଦିଅନ୍ତି। ତ ସେଇଟା ମେଘପୂର୍ଣ୍ଣ ଆକାଶ ପରି କଳା କଳା ହେଇଯାଏ, ସେମିତି ଲାଗିଥାଏ। ତ ପୁଣି କେବେ ଅତି କଷ୍ଟଟା ଆମକୁ ଖରା ପରି, ବୈଶାଖର ଖରା ପରି କାଟିଥାଏ। ତାପରେ କିଛି ସମୟ ଥାଏ ବି ଏମିତି ଜୀବନରେ ଯେ ନା ଖୁସି ନା ଦୁଃଖ, ବାସ୍ ନର୍ମାଲ। ତ ସେଇଟାକୁ ବସନ୍ତ ବୋଲି ଏଠି ମୁଁ ଲେଖିଛି। ତ ପୁଣି ବି ଆମ ଜୀବନରେ ସମସ୍ତଙ୍କୁ ଲାଗେ ଯେ ସୁଖ ଦୁଃଖ ଭିତରୁ ଗୋଟେ ରହିଲେ ହିଁ ଭଲ ହେବ। କିନ୍ତୁ ଆମର ଜୀବନରେ ଯେତେବେଳେ କିଛି ହୁଏ ନା ପରିବର୍ତ୍ତନ, ତ ସେତେବେଳେ ସୁଖ ଦୁଃଖ ଦୁଇଟାକ ରହିବା ଦରକାର, ନହେଲେ ଜୀବନଟା ଜୀବନ ହେଇକି ରହିବନି। ତ ସେଥିପାଇଁ ଆପଣ ସବୁ ଜୀବନର ଲକ୍ଷ୍ୟକୁ ସ୍ଥିର କରନ୍ତୁ, ତା ପାଖରେ ପହଞ୍ଚି ଯାଆନ୍ତୁ। ଯେମିତିକି ଅଫେରା ବାଟ ଏଇଟେ, ଜୀବନରେ ଥରେ ଆଗକୁ ବଢ଼ିଗଲେ କେବେ ଫେରି ଆସେନି। ଆଉ ସମୁଦ୍ରରେ ଯାଇକି ନଈ ଥରେ ମିଶିଗଲେ ସେ ତା ଲକ୍ଷ୍ୟସ୍ଥଳରେ ମିଶିଯାଏ, ଜୀବନ ସାର୍ଥକ ହେଇଯାଏ। ତ ଆପଣ ନଈ ବୋଲି ନିଜକୁ ଭାବନ୍ତୁ ଆଉ ଅଫେରା ବାଟୋଇ ବୋଲି ବି ସମୟକୁ ଭାବନ୍ତୁ। କାହିଁକିନା ସମୟ ଯେତେବେଳେ ଆମକୁ ବଡ଼ କରିଦିଏ ନା, ଆଉ କେବେ ଆମେ ଛୋଟ ହେଇପାରନ୍ତିନି। ସେଥିପାଇଁ ଏଠି ଲେଖିଲି ଯେ ଯିଏ ଥରେ ଚାଲିଯାଏ ନା ଜୀବନଟା ଯାହାର, ସେ କେବେ ଆଉ ଫେରି ଆସେନି। ତ ଜୀବନର ମୂଲ୍ୟ ବୁଝନ୍ତୁ, ତାର ଠିକ୍ସେ ଉପଯୋଗ କରନ୍ତୁ, ଏତିକି କହୁଛି। ଟାଟା।